ଜୟ ଜଗନ୍ନାଥ ପ୍ରିୟ ବନ୍ଧୁଗଣମାନେ ବା ଜୟ ଜଗନ୍ନାଥ ବନ୍ଧୁ ଓ ସାଙ୍ଗମାନେ। କ'ଣ କହିବି ଆପଣ, ଯାହା ଆସୁଛି ପାଟିକୁ ମୁଁ ଆପଣମାନଙ୍କୁ କହିଯାଉଛି। ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀ ପାର୍କ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି, ମାନେ ମେଘକୁ ଦେଖନ୍ତୁ କେମିତି ବାଦଲ ଆକାଶରେ ଉଡ଼ି ଯାଉଛି। ସେଠି ଦେଖୁଛନ୍ତି ତ, ଯେଉଁ ମନ୍ଦିର ଭଳି ଗୋଟେ ହେଇଛି, ସେ ଗୋଟେ ଘଣ୍ଟିଟେ ଅଛି ହେଲା, ସେଇଠି ଦେଖିବେ ବଢ଼ିଆ ବଢ଼ିଆ ସମସ୍ତେ ଭିଡ଼ିଓ କରୁଛନ୍ତି। ଏଇଠି ମୋ ପଛରେ ଗୋଟେ ଗଛ ଅଛି, ଦେଖନ୍ତୁ। ଏଇଟା ଆମ ଗାଁ ଗହଳିରେ ଆମେ ତାଳ ଗଛ ବୋଲି କହୁଛନ୍ତି, ତାଳ ଗଛ ପତ୍ର ଭଳି, କିନ୍ତୁ ଏଇଟା ଶୋ ଦେଖାଯାଉଛି କ'ଣ ମୁଁ ଜାଣିନି, କି ଗଛ ବି ମୁଁ ଜାଣିନି, ତଥାପି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଅଙ୍କଲ ସବୁ ଗଛ କାଟିକି ସଫା କରିକି ନେଉଛନ୍ତି। ଗଛ ଗୁଡ଼ା କଟା ହେଲା, ଗଛ ବଢ଼ି ଯାଇଥିଲା, ସେଥିପାଇଁ ସେଗୁଡ଼ା ସବୁ କାଟିକି ନେଇକି ଯାଉଛନ୍ତି। ଆପଣମାନେ ଦେଖିକି ମୋତେ କୁହନ୍ତୁ। ଯେଉଁମାନେ ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଯେ ହଁ, ଆସିକି ପାର୍କକୁ ଆସିକି କେମିତି ଆପଣଙ୍କୁ ଲାଗିଛି ସବୁ। ବହୁତ ବଢ଼ିଆ ଲାଗୁଛି ମୋତେ ତ। ସବୁବେଳେ ଆସିବାକୁ ଭଲ ଲାଗେ, ମୁଁ ଆସେ ଆଉ ୱାର୍କିଂ କରିକି ଯାଏ ଏଠି। ସମସ୍ତେ ଆସନ୍ତି, କରନ୍ତି। ଦେଖନ୍ତୁ ଏଇଠି କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ଗଛ ଅଛି। ବାଦାମ ଗଛ ବୋଲି ବି କହନ୍ତି। ଏଇଟା କି ଗଛ? ଏଇଟା ଗୋଟେ ଗୁଆ ଗଛ ବୋଲି ଏଇଟା ଅଛି। ମାଛ, ତ ମାଛର ମୁଣ୍ଡ ଆଉ ତା ଗଣ୍ଡି କେମିତି ରହିଛି ଦେଖିପାରୁଛନ୍ତି ନା? ଦେଖନ୍ତୁ। ଦେଖିକି ମୋତେ ଜଣାନ୍ତୁ। ଯେଉଁମାନେ ଦେଖିନାହାନ୍ତି ଜଣେଇବେ। ଭଲ ଲାଗୁଛି ଚାଲିବା ପାଇଁ। ଅସୁବିଧା ହେଉଛି ମୋତେ ଟିକେ, କାହିଁକିନା ମୋବାଇଲ ଷ୍ଟାଣ୍ଡ ଗୋଟେ ଆଣିବାକୁ ପଡ଼ିବ। ଷ୍ଟାଣ୍ଡ। ହଁ, ମୁଁ ଆପଣଙ୍କୁ କହୁଥିଲି, ଗାନ୍ଧୀଙ୍କର ଏଇଠି ଯେଉଁ ତିନି ମୂର୍ତ୍ତିଟା, ତିନିଟା କରିଦେଇଛନ୍ତି, ମାଙ୍କଡ଼ଙ୍କ କଥା କୁହାଯାଇଥିଲା। ଏଇଠି ଗାନ୍ଧୀଙ୍କର ଅଛି ଗୋଟେ, ମୁଁ ଖରାପ କଥା କହିବିନି, ହେଲା କି? ଗାନ୍ଧୀଙ୍କର ଏଇଠି ମାଙ୍କଡ଼ ଗୋଟେ, ଖରାପ କଥା କହିବିନି, ଏଠି ଗୋଟେ ଖରାପ କଥା ଶୁଣିବିନି। ଏଠି ଗୋଟେ ଦେଖନ୍ତୁ, ଖରାପ କଥା ଦେଖିବିନି। ଆଜିକାଲି କ'ଣ ହେଉଛି, ସମସ୍ତେ ସବୁ କରୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ଏଠି ଗାନ୍ଧିଜୀଙ୍କର ପ୍ରତିଛବି ଏଠି ସେଠି ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ସମସ୍ତେ ୱାର୍କିଂ କରୁଛନ୍ତି। ମୁଁ କରିସାରିଛି। ମୁଁ ମୋର କେହି ମୋବାଇଲଟା ଧରିଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ମୁଁ କ'ଣ କ'ଣ ସବୁ ଇଭିନିଂ ୱାର୍କିଂ କରୁଛି। ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ, ଦେଖିବେ ବଢ଼ିଆ ମଜା ଲାଗୁଛି, ଖୁସି ଲାଗୁଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଦେଖନ୍ତୁ ପଛ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି, କି ସୁନ୍ଦର ଲାଗୁଛି। ମୁଁ ତ ଟିକେ ବସିକି ଆପଣମାନଙ୍କୁ ସବୁ କହିବି ଏଠି କେମିତି କ'ଣ ଅଛି। ମୁଁ ତ ଏତେ ଏଠି ସଫାସୁତୁରା ରହିବ ସବୁ, କେହି ବି ଅଳିଆ ଆବର୍ଜନା ପକେଇବେନି, କିଛି ନାହିଁ। ଏଇଟା ଓପନିଂ ମାନେ ଖୋଲା ହେଉଛି 4ଟାରେ, 4ଟାରେ ଖୋଲା ହେଉଛି, 7:30 8ଟା ଭିତରେ ବନ୍ଦ। ଯେଉଁମାନେ ବି ଆସିବେ ସେମାନେ ଦେଖନ୍ତୁ। ଏଇଟା ଗୋଟେ ବାଉଁଶ ଗଛ, ଏଇଟା ସୁନ୍ଦର ଦେଖାଯାଉଛି ଗୋଟେ ବାଉଁଶ ଗଛ। ଦେଖନ୍ତୁ, ସୁନ୍ଦର ବାଉଁଶ ଗଛଟି। ଯୋଉ ଖୁସି ଅଛି ଏଇଠି। ଏଇଠି ଠେକୁଆ ଧରିଛି ଡଷ୍ଟବିନ୍, ଠେକୁଆ ଡଷ୍ଟବିନ୍। ଦେଖନ୍ତୁ, ଠେକୁଆ ଖାଇବ ଘାସ କ'ଣ, ସେ ଡଷ୍ଟବିନ୍ ଧରିକି ବସିଛି। ଯାହା ହବ ଆଉ, ଆଜିକାଲି ଦୁନିଆ ଯାହା ହେଲାଣି, ଯିଏ ଯେମିତି ଆକାରରେ ଯାହାକୁ ଯିଏ ସୃଷ୍ଟି କଲା। ସେଠି ପେଙ୍ଗୁଇନ ଅଛି, ଏଇଠି ଠେକୁଆ ଅଛି, ସେଠି ମାଛ, ଯିଏ ଯାହା ଦେଖିପାରିବ। କେତେ ସୁନ୍ଦର। ଅଙ୍କଲ ମାନେ ସେଠି କେମିତି ଏକ୍ସରସାଇଜ କରୁଛନ୍ତି, ବହୁତ ବଢ଼ିଆ ମଜା ଲାଗୁଛି। ଏକ୍ସରସାଇଜ କରୁଛନ୍ତି, ଖୁସି। ମାନେ ଲାଉଡ ଅନୁସାରେ ସମସ୍ତ ପ୍ରକାର ଏକ୍ସରସାଇଜ। ବହୁତ ମଜା ଲାଗୁଛି ଲାଉଡ ଏକ୍ସରସାଇଜ। ଗୋଟେ ଖୁସି, ପୁରା ଆନନ୍ଦ। ଦେଖନ୍ତୁ, ସରିଲା ବେଳକୁ ମୁଁ ଆସିକି ଶେଷରେ ଅଙ୍କଲ ମାନେ ସମସ୍ତେ ଏଠି ଏକ୍ସରସାଇଜ କରୁଛନ୍ତି ଲାଉଡ ଅନୁସାରେ। ସମୁଦ୍ର କୂଳ ଗୋଟେ ଶ୍ରୀ ଚୈତନ୍ୟଙ୍କର ଷ୍ଟାଚୁଟେ ହେଇଛି, କେତେ ସୁନ୍ଦର ଲାଗୁଛି। ବେପାରୀ ଭାଇକି ଦେଖନ୍ତୁ। ଭାଇ, कितना कितना है ये?
50। क्या कर रहे हो? वीडियो बना रहे हो?
वीडियो, वीडियो, यूट्यूब वीडियो मेरे। बोलिए।
यूट्यूब पे मत डालना।
नहीं नहीं नहीं, देखो देखो, ଏଟା ଗୋଟେ ଷ୍ଟାଚୁ ହେଇଛି।
आ गया हमारा यूट्यूब पे डाल दिया।
जी।
यूट्यूब पे डाल दो हमारा भी।
यूट्यूब, यूट्यूब।
अभी तो हमारा फोटो मत डालना।
हाँ, नहीं नहीं। ଦେଖନ୍ତୁ, ଏଠି ସମୁଦ୍ର କୂଳ ଆସନ୍ତୁ, ଏସବୁ କିଣିକି ନେଇକି ଯିବେ। ମଉସାଙ୍କୁ ଦେଖନ୍ତୁ, ଏ ବିକ୍ରି କରୁଛନ୍ତି। ଅଳ୍ପ ଅଳ୍ପ ସବୁ ଉଠେଇ ଦେଇଛନ୍ତି ଉପରକୁ, କାହିଁକି ନା ଜୁହାର ଅଛି ତ।
ସମୁଦ୍ର କୂଳରେ ଜୁହାର ଅଛି। ଦେଖନ୍ତୁ କେତେ ମୌସମ ଭଲ ଅଛି, କେମିତି ଲାଗୁଛି। ଲହଡ଼ି ଆସୁଛି ସମୁଦ୍ରରୁ, ମାନେ ଯାଉନି, ଜୁଆର ଅଛି। ଜାଣିଥିବେ ଯୋଉମାନେ ଚିଲିକା ସମୁଦ୍ର କୂଳ ଲୋକମାନେ, ସେମାନେ ଜୁଆର ହେଲେ କେତେ ଭୟଙ୍କର। ଦେଖ ମାଉସୀ, କେତେ ଲେଖା ମାଉସୀ ଏସବୁ କେତେ? ନା, ମୋର ଭିଡ଼ିଓ ଚାଲିଛି। 10 ଟଙ୍କା ଲେଖେ ନା? ନେଇକି ଯିବା ଯେ, ମୁଁ ପଚାରୁଛି, ଦେଖାଉଛି। ମୁଁ ସବୁ ଦେଖିବି, ଭିଉସ୍ ମାନେ ଦେଖିଲେ ଯେତେବେଳେ ସମୁଦ୍ର କୂଳ ଆସିବେ, ଆପଣଙ୍କ ପାଖରୁ ନେଇକି ଯିବେ। ନାଇଁ, ମୁଁ ଖାଲି ତମର ଜିନିଷ ଗୁଡ଼ା ଦେଖାଉଛି ହେଲା। ହଁ, ନାଇଁ, ତମେ ଦିଶୁନ, ତମେ ଦିଶୁନ। ଦେଖ କେତେ ସୁନ୍ଦର ସାମାନ ଅଛି। ବ୍ୟାଗ ବି ବିକ୍ରି ହଉଛି। ଯାହା ବି ଖୋଜିବେ ସମୁଦ୍ର କୂଳରେ ପାଇବେ।